ସ୍ୱାମୀଙ୍କ ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ନଦୀ ସାହିରେ। ସମ୍ପର୍କୀୟ ଘରୁ ଫେରିବା ପରେ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରିଥିଲେ ସ୍ୱାମୀ। ସାରା ଜୀବନ ସୁଖ ଓ ଦୁଃଖର ସାଥୀ ହୋଇ ରହିବା ପାଇଁ ହାତ ଧରି ଜୀବନସାଥୀ ଭାବେ ଗ୍ରହଣ କରିଥିଲେ। କିନ୍ତୁ ସାମାନ୍ୟ ବଚସା ପାଇଁ ଏଭଳି ନିନ୍ଦନୀୟ କାର୍ଯ୍ୟ କଲେ ନୃଶଂସ ସ୍ୱାମୀ। ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରିବାରୁ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଯାଇଛି। ଅଭିଯୋଗ ଅନୁସାରେ, କୌଣସି କାରଣବଶତଃ ସ୍ୱାମୀ ପ୍ରଦୀପ ବେହେରା ଓ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ଘର ଭିତରେ ଝଗଡ଼ା କରି ଦାଣ୍ଡ ବାହାରକୁ ଆସି ପୁଣି ଥରେ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ସ୍ୱାମୀ ଜଣକ ଅତ୍ୟଧିକ ରାଗିଯାଇ ସ୍ତ୍ରୀକୁ ଛୁରା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାସନ୍ତୀର ପେଟରେ ଓ ଦୁଇ ହାତରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେଠାରେ ପଡ଼ିଥିବା ବେଳେ ସାହି ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ହେଉଛି। ଏହି ଘଟଣାର ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ଅଧିକାଂଶ ସମୟରେ ଦୁହିଁଙ୍କ ମଧ୍ୟରେ କୌଣସି ନା କୌଣସି କଥାକୁ ନେଇ ଯୁକ୍ତିତର୍କ ଲାଗିଥାଏ। ମହିଳା ଜଣକ ସମ୍ପର୍କୀୟ ଘରୁ ଆସିବା ପରେ ସ୍ୱାମୀଙ୍କ ସହ ବଚସା ହୋଇଥିଲା। ଏହାପରେ ସେମାନେ ଘରୁ ବାହାରକୁ ଆସି ମଧ୍ୟ ଯୁକ୍ତିତର୍କ କରିଥିଲେ। ଝଗଡ଼ା ଅଧିକ ବଢ଼ିବାରୁ ସ୍ୱାମୀ ଜଣକ ରାଗିଯାଇ ଛୁରୀରେ ଆକ୍ରମଣ କରିଥିଲେ। ସ୍ତ୍ରୀ ସବୁବେଳେ କାହା ସହିତ କଥା ହେଉଥିବାରୁ ସନ୍ଦେହ କରିଥିଲେ ସ୍ୱାମୀ। ଏହି କାରଣରୁ ଏଭଳି କାଣ୍ଡ ଭିଆଇଥିବା ପ୍ରକାଶ କରିଛନ୍ତି ଗୁରୁତର ମହିଳାଙ୍କ ପରିବାର ଲୋକେ। ଏନେଇ ପୋଲିସ ପ୍ରତିକ୍ରିୟା ମିଳିନଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କେ ଅଣ୍ଡ୍ରା ମାଇକିନା ଦୁଇ ଜଣ ଝଗଡ଼ା ହେଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା ବାହାର ହେଲା, ଆମେ ଜାଣିଲା ଭିତରେ ମେଡ଼ିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି। ତାଙ୍କେ ରାତି ହେଲା ଝଗଡ଼ା ହେଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା। ସେ କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିଲା ବେଳେ ଉପରେ ତାଙ୍କ ଅଣ୍ଡ୍ରା ମାଇକିନା ଝଗଡ଼ା ହେଇକିନା ଆଉ ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
କାହିଁ ସହିତ ମାରିଛନ୍ତି?
ସେଇ ଚାକୁ ସହିତ।
ଚାକୁ ସହିତ।
ଆଚ୍ଛା, କ'ଣ ପାଇଁ ପ୍ରତିଦିନ ଏମିତି ଝଗଡ଼ା ଝାଟି ହୁଏ ତାଙ୍କ ଭିତରେ?
ତାଙ୍କେ ଏଇଟା ଏମିତି ଡାଉଟ୍ କରିକିନା ଆଜ୍ଞା, ସେତିକି। ଆଜ୍ଞା।
କ'ଣ ଡାଉଟ୍ କହୁଛନ୍ତି?
ସେ କାହାର ସହିତ କଥା ହେଉଛି ବୋଲିକି। ଆମେ ସ୍ୱାମୀ ଶାଶୁ ଆମେ ସମସ୍ତେ ଆମେ ଜାଣିକିନା ଧରିକିନା ଆସୁଛୁ।
ଘଟଣା କେତେବେଳେ ଘଟିଲା?
ଏଇଟା ହେଉଛି 10ଟା 10:15 ହୋଇଥିବ। ଆମେ ସାହି ଲୋକ କହିଲେ, ଆମେ ପୁରା ଡାଉନରେ ଥିବୁ, ତାଙ୍କେ ଉପରେ ଥିବୁ। ତାଙ୍କେ କହିଲେ, ଆମେ ଆଇଲା ବେଳକୁ ଅଟୋରେ ଧରିକିନା ଆସୁଥିଲେ। ନାଇଁ, ନଦୀ ସାହି ରାଗ ଉପରେ ଶିବ ମନ୍ଦିର ପାଖରେ।
ଶିବ ମାନେ ସ୍ୱାମୀଙ୍କ ଘରେ?
ଘରେ ନାଇଁ ଆଜ୍ଞା। ବାହାରେ।
ରାସ୍ତା ଉପରେ?
ହଁ।
ଇଏ କେମିତି ଗଲେ ସେଠିକି? ସେ ଡାକିଲା ନା କ'ଣ କଲା?
ନାଇଁ, ତାଙ୍କ ଭାଇନା ଘରକୁ ଯାଇଥିଲା ରାତିରେ। ସେ ଫେରି ଆସୁଥିଲା ବେଳେ ଏମିତି ଘଟଣା ହେଲା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।